ସରକାରଙ୍କର ବଡ଼ ବିଚିତ୍ର ବ୍ୟବସ୍ଥା। ଯେତେବେଳେ ସାଧାରଣ ଗରିବ ଲୋକଟିଏ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ଭତ୍ତା ଗଣ୍ଡା ପାଏ, ଯେଉଁଟାକି 60 ବର୍ଷ ପରେ ଭତ୍ତା ଗଣ୍ଡା ପାଆନ୍ତି, କିନ୍ତୁ ଏବେ ସରକାର କ'ଣ କରିଛନ୍ତି, ସେଇ ଭତ୍ତା ଗଣ୍ଡାକ ଲୋକମାନଙ୍କର ଆକାଉଣ୍ଟକୁ ପଠାଇ ଦେଉଛନ୍ତି। ଯେତେବେଳେ ଗୋଟେ ବୁଢ଼ା ଲୋକଟିଏ ଯେଉଁ ଭତ୍ତା 500 ଟଙ୍କା ପାଉଛି, ସେ 500 ଟଙ୍କା ନେଇ ମାସ ସାରା ସେ ଚଳୁଛି, କିନ୍ତୁ ଯେତେବେଳେ ସେ ଆକାଉଣ୍ଟକୁ ପଇସାଟା ଚାଲିଯାଉଛି, ତାପରେ ଅଟୋମେଟିକାଲି ସେ ବୁଢ଼ା ଲୋକଟି ଯାଉଛି ବ୍ୟାଙ୍କକୁ ପଇସା ଉଠାଇବା ପାଇଁ। କିନ୍ତୁ ପଇସା ଉଠେଇତେ ଯିଲାବେଳେ ସେ ଯେଉଁ ଖର୍ଚ୍ଚ କରୁଛି ଗାଡ଼ି ଭଡ଼ା କିମ୍ବା ଜଣଙ୍କ ସାହାରା ଖୋଜୁଛି, କାହା ସହିତ ମୁଁ ବ୍ୟାଙ୍କକୁ ଯିବି, କିଏ ମୋତେ ବ୍ୟାଙ୍କକୁ ନେଇକି ଯିବ, ମୁଁ ପଇସା ଉଠେଇବି। ଅଟୋ ଭଡ଼ା କରିକି ଯାଉଛି ବ୍ୟାଙ୍କକୁ, ପଇସା ଉଠେଇଲା ବେଳେ ଅଟୋ ଭଡ଼ା ବାବଦରେ ପଳେଇଯାଉଛି 200 ଟଙ୍କା, କାରଣ ପାଖରେ ବ୍ୟାଙ୍କ ନାହିଁ। ବ୍ୟାଙ୍କ ହେଲେ ବି ଫକୀରପୁର ଆନନ୍ଦପୁର ଯିବାକୁ ପଡ଼ିବ। ସେ ପଇସା ଠିକ୍ ସମୟରେ ବ୍ୟାଙ୍କକୁ ଯାଉନି। ଆମେ ଦେଖେଇବୁ ଏମିତି ଏକ ଚିତ୍ର, ଏମିତି ଏକ ସମସ୍ୟା ଫକୀରପୁର ଆନନ୍ଦପୁର ପୌର ପରିଷଦର ୱାର୍ଡ଼ ନମ୍ବର 9 ଫକୀର ସେ ଗାଁରେ ଏ ବ୍ୟକ୍ତି ଜଣକ ଯାହାଙ୍କର ସେ ଦେଖାଉଥିଲେ, ଏବେ ଆମେ ଦେଖୁଥିଲୁ, ଯେଉଁଥିରେ କି ସେ ବିଗତ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ତାଙ୍କର ଖାତାରେ ପଇସା ପାଇଛନ୍ତି, ଖାତାକୁ ପଇସା ଆସିଛି। ମାର୍ଚ୍ଚ ମାସ ପରେ ବନ୍ଦ ରହିଲା, ଆଉ ପଇସା ଆସିଲା ନାହିଁ। ଏବେ ବିଗତ 3 ମାସ ହେଲା, 9, 10, 11, ଏ 3 ମାସରେ ତାଙ୍କର ଯେଉଁ ବ୍ୟାଙ୍କ ଖାତାକୁ ଆର ଖାତା ଦେଖିଲେ, ତାଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ପାସବୁକ୍କୁ ଆସିଛି ପଇସା, 3 ମାସର ପଇସା। କିନ୍ତୁ ମଝିରେ ଯେଉଁ April, May, June, July, August ଅନୁରୋଧ କରିଛନ୍ତି ଆନନ୍ଦପୁର ପୌର ପରିଷଦର ଅଧିକାରୀଙ୍କୁ ଯେ ସାର୍, ମୋ ଭତ୍ତା ଗଣ୍ଡାକ ମୋ ଆକାଉଣ୍ଟକୁ ଦିଅନ୍ତୁ ଅଥବା ମୋ ହାତକୁ ଦିଅନ୍ତୁ, ଯେମିତି ହେଲେ ମୋ ହାତରେ ଦିଅନ୍ତୁ। କିନ୍ତୁ କ'ଣ ପାଇଁ ବିଗତ 5 ମାସ ହେଲା ସେ ତାଙ୍କ ନ୍ୟାଯ୍ୟ ପ୍ରାପ୍ୟଟିକ ପାଇପାରିନାହାନ୍ତି? କ'ଣ କହିବେ ଆଜ୍ଞା, ଆପଣ ଯେତେବେଳେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପଇସା ଆପଣଙ୍କର ଆସିଥିଲା,
ତାପରେ ତ ମୁଁ ଧାଇଁଛି ମାସ ମାସ, ସେ କହୁଛନ୍ତି ଆର ମାସ ମିଳିବ, ଆର ମାସ ମିଳିବ। ଏମିତି ଫେରିଲିଣି, 11 ଥର ଗଲିଣି ଅଟୋ ଭଡ଼ା କରିକି, 200 ଟଙ୍କା ନେବ ଅଟୋ ଭଡ଼ା ନେଉଛି। ଆଉ 5 ମାସରେ ଆସିଲାନି। ତାପରେ ପୁଣି ଗଲି ପଛରେ, ଯେମିତି କହିଲି ସେ ପୁଣି ଇଏ କରିକି ଦେଇଛନ୍ତି, ହଁ, 3 ମାସରେ।
ଆପଣ ତାହେଲେ ଏଇ 9, 10, 11 3 ମାସର ପଇସା ଆପଣଙ୍କ ଖାତାକୁ ଆସିଛି।
ଏଇ 3 ମାସରେ ଆସିଛି।
ବିଗତ April, May, June, July, August ଏଇ 5 ମାସର ପଇସା ଆପଣ।
ସେ 5 ମାସରେ ପଇସା ପାଇନି।
ଇଏ ହେଲା ସରକାରଙ୍କର ବିଚିତ୍ର ବ୍ୟବସ୍ଥା। ଯେତେବେଳେ ଇ ବ୍ୟବସ୍ଥା ଆସିଲା, ବ୍ୟାଙ୍କକୁ ପଇସା ଯିବା ବନ୍ଦୋବସ୍ତ କରାହେଲା, ଗରିବ ଲୋକଙ୍କର ଯେଉଁ ଭତ୍ତା, ନବୀନ ସରକାରଙ୍କର ଯେଉଁ ଯୋଜନା ଅଛି ବାର୍ଦ୍ଧକ୍ୟ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯେଉଁ 500 ଟଙ୍କା, ସେ 500 ଟଙ୍କାଟା ପାଇବା ପାଇଁ ସେମାନଙ୍କୁ ଯେଉଁ ବ୍ୟବସ୍ଥା କରିଥିଲେ, ଆକାଉଣ୍ଟକୁ ପଠାଇବେ ନହେଲେ ହାତାହାତି ଆଣିକି ଦେବେ, ହାତାହାତି ଦେଉଥିଲେ, ଠିକ୍ ଥିଲା। ଯେତେବେଳେ ଆକାଉଣ୍ଟକୁ ପଠାଇଲେ ସେ ପଇସାଟି ଆକାଉଣ୍ଟକୁ ବି ଗଲା ନାହିଁ, କାରଣ ଏଇଥିପାଇଁ ଯେ କ'ଣ ବ୍ୟାଙ୍କର ସମସ୍ୟା ଥିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ବ୍ୟାଙ୍କକୁ ବିଗତ 9, 10, 11 3 ମାସର ପଇସା ଆସିଛି, ଯେଉଁଟାକି ଆମେ କହିବା ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଏ 3 ମାସର ପଇସା ଆସିଛି। କିନ୍ତୁ ମାର୍ଚ୍ଚ ମାସ ପରଠାରୁ ସେ ପଇସା ପାଇପାରିନାହାନ୍ତି। April, May, June, July, August ଏଇ 5 ମାସର ପଇସା ସେ ପାଇପାରିନାହାନ୍ତି। ଆଜି ସେ ଅନୁରୋଧ କରିଛନ୍ତି ସରକାରଙ୍କୁ, ତାଙ୍କୁ ଯେମିତି ବି ହେଉ ପଇସା ତାଙ୍କ ଆକାଉଣ୍ଟକୁ ଯାଉ ଅଥବା ତାଙ୍କୁ ହାତାହାତି ଦିଆଯାଉ। ଧନ୍ୟବାଦ।